ଦେଖେଇବି କିଭଳି ଭାବରେ ଯେ ସଂସ୍କୃତି ପରମ୍ପରାର ଅନ୍ୟାନ୍ୟ ନିଦର୍ଶନ ହେଉଛି ରଜ। କାହା ଯେଉଁମାନେ ଭାଇ ଭଉଣୀ ଅଛନ୍ତି, ଭଉଣୀମାନେ ଅଛନ୍ତି, କିଭଳି ଭାବରେ ସ୍ୱାଗତ କରୁଛନ୍ତି ଆପଣମାନେ ଜାଣିଥିବେ। ଇଏ ହେଉଛି ଜଗନ୍ନାଥ ସଂସ୍କୃତି। ଯେତେବେଳେ ପ୍ରକୃତି ସହିତ ପରିବେଶକୁ ଯୋଡ଼ାଯାଏ, ପରିବାରକୁ ଯୋଡ଼ାଯାଏ, କିଭଳି ଭାବରେ ପରିବାରର ଅନନ୍ୟ ନିଦର୍ଶନ ଆପଣମାନେ ଦେଖିପାରୁଥିଲେ। ଯିଏ ବି ଆସୁଛନ୍ତି ତାଙ୍କୁ ଗେଷ୍ଟ, ସେମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦିଆଯାଉଛି। ଏ ଅଭିନନ୍ଦନ କିଭଳି ଭାବରେ ରହିଛି, ଆପଣଙ୍କ ପ୍ରତିକ୍ରିୟା ଟିକେ ନେବା। ଏ କୁନି କୁନି ଝିଅମାନେ ଆସୁଛନ୍ତି, ଆପଣ କେତେ ଖୁସି? ଗୀତ ଜାଣିଛନ୍ତି? ଗୀତ, ରଜ ଗୀତ? ଆଚ୍ଛା, କେତେ ଖୁସି ଅଛ?
ବହୁତ।
ଆପଣ ଦେଖନ୍ତୁ, ରଜକୁ ନେଇକରି ସମସ୍ତେ ପଟେ ଗୋଟେ ପୁରା ଉତ୍ସାହ। ମ୍ୟାଡ଼ାମ କହିବେ, କେତେ ଉତ୍ସାହ ଅଛି?
ଆଜି ପିଲାମାନେ ବହୁତ ଉତ୍ସାହ, ଆମେ ବହୁତ ଖୁସି ଅଛୁ। ଆମର ମ୍ୟୁଜିକ୍ ଚେୟାର ଖେଳ ଚାଲିଛି, ପିଲାମାନେ ନାଚୁଛନ୍ତି, ଦୋଳି ବି ଖେଳୁଛନ୍ତି। ଆମେ ସମସ୍ତେ ସେଇଠି ଏକତ୍ରିତ ହେଇ ବହୁତ ମାନେ ମଜା କରୁଛୁ ଆଉ ବହୁତ ଖୁସି ବି ଲାଗୁଛି ଆଜିର ଦିନଟା।
ଆଚ୍ଛା, ଆପଣ ଶୁଣୁଥିଲେ, ସମସ୍ତେ ଖୁସିରେ ଅଛନ୍ତି। ପିଲାମାନେ ବର୍ତ୍ତମାନ ଲୁଡୁ ଖେଳରେ ମଜିଛନ୍ତି। ଭଉଣୀମାନଙ୍କ ପ୍ରତିକ୍ରିୟା ନେବା ଯେ ଆପଣ କେତେ ଖୁସି?
ବହୁତ ଖୁସି ଲାଗୁଛି। ଆଉ ରଜ ଗୋଟେ ଏମିତିଆ ପର୍ବ କି ଆମେ ସମସ୍ତେ ମିଶିକି ପାଳନ କରୁ। ଆଉ ଆଜି ଆମେ ସମସ୍ତେ ମିଶିକି ଖେଳୁଛୁ, ବୁଲୁଛୁ, ଗୀତ ଗାଉଛୁ, ନାଚୁଛୁ ଆଉ ସମସ୍ତେ ମିଶିକି ବହୁତ ମସ୍ତି କରୁଛୁ ଏଠି। ଆଉ ଏଠି ଆମର ଖାଇବା ପିଇବାର ବ୍ୟବସ୍ଥା ବି ହେଇଛି। ଆମେ ଯିବୁ ବୁଲିବାକୁ, ଖାଇବୁ, ଦୋଳି ବି ଝୁଲିବୁ। ଏବେ ଆମେ ଲୁଡୁ ଖେଳୁଛୁ, ତ ବହୁତ ଖୁସି ଲାଗୁଛି।
କେତେ ଖୁସି ଅଛି?
ଆମେ ବହୁତ ଖୁସି ଅଛୁ। ଆଜି ମିଶିକି ଆମେ ରଜ ପାଳନ କରୁଛୁ, ଖାଇବୁ, ବୁଲିବୁ, ଖେଳିବୁ। ଆମେ ଏବେ ଲୁଡୁ ଖେଳୁଛୁ। ବହୁତ।
ଆପଣ ଦେଖୁଥିଲେ, ଦେଖନ୍ତୁ ଭଉଣୀମାନେ କେତେ ଖୁସି ଅଛନ୍ତି। ଏପଟରେ ମ୍ୟୁଜିକ୍ ଚେୟାର ଚାଲିଛି, ଯେଉଁମାନେ ଅଛନ୍ତି। ଭଉଣୀ, କ'ଣ ଖେଳ ଚାଲିଛି?
ଆମେ ଏଠି ମିଶିକି ଲୁଡୁ ଖେଳୁଛୁ। ସେପଟେ ମ୍ୟୁଜିକ୍ ଚେୟାର ଖେଳ ଚାଲିଛି, ଦୋଳି ଖେଳ ଚାଲିଛି, ଖାଇବା ପିଇବା ବ୍ୟବସ୍ଥା ବି ହେଇଛି। ଆମେ ବହୁତ ଖୁସି ଅଛୁ ଆଉ ବହୁତ ଏନ୍ଜୟ ବି କରୁଛୁ।
ଆଚ୍ଛା ମ୍ୟାଡ଼ାମ, ଦେଖିଲେ ଆପଣ ବର୍ତ୍ତମାନ ଆରିସା କାକରା ବର୍ତ୍ତମାନ ପିଲାମାନଙ୍କୁ ଖାଇବାକୁ ଦେଉଛନ୍ତି।
ଆଜ୍ଞା, ରଜର ସବୁଠୁ ଖୁସିର ଖବର ହେଉଛି ରଜରେ ଆମେ ବହୁତ ଭେରାଇଟି ପ୍ରକାର ଖାଦ୍ୟ ଖାଉ ଏବଂ ବହୁତ ମୌଜ ମଜଲିସ୍ କରି ଖାଦ୍ୟଟା ଖାଇବାର ଆମର ପରମ୍ପରା ଅଛି। ସେଇ ପରମ୍ପରା ଅନୁସାରେ ଆମେ ପିଲାମାନଙ୍କୁ ଏକଜୁଟ କରିକି ସମସ୍ତେ ଏଠି ବହୁତ ମଜା କରୁଛୁ, ବହୁତ ଖୁସି ହେଉଛୁ ଏବଂ ଖାଇବା ପିଇବାରେ ଆମର ଭରପୁର ଚାଲିଛି ସମ୍ପର୍କ।
ଆଚ୍ଛା, ଦେଖୁଥିଲେ ଖାଇବା ପରେ ବର୍ତ୍ତମାନ ଚାଲିଛି ମଜା। ବର୍ତ୍ତମାନ ପୋଡ଼ ପିଠା, ଏଇଟା ହେଉଛି ଆରିସା କାକରା ମିଠା, ଆଉ ମିଠା ପାନ ମଧ୍ୟ ଦେଖନ୍ତୁ, ପାନ ମଧ୍ୟ ପରସ୍ପରକୁ ଖୁଆଉଛନ୍ତି। ଇଏ ରଜ ପାନ କେତେ ସ୍ୱାଦ?
ରଜପାନର ମହକ ଆଉ ପୋଡ଼ପିଠାର ସ୍ୱାଦ ଏଇଟା ଓଡ଼ିଶାରେ ଫେମସ୍। ତ ଆଜି ରଜ ଆମେ ସମସ୍ତେ ମିଳିମିଶିକି ବହୁତ ଧୁମଧାମରେ ଏନ୍ଜୟ କରୁଛୁ। ଛୋଟ ଛୋଟ ପିଲାମାନେ ଦୋଳି ଖେଳୁଛନ୍ତି ଆଉ ଝିଅମାନେ ଲୁଡ଼ୁ ଖେଳୁଛନ୍ତି ଆଉ ମାଆମାନେ ଏଠି ମ୍ୟୁଜିକ୍ ଚେୟାର ଖେଳୁଛନ୍ତି। ଆମେ ବିଭିନ୍ନ ପ୍ରକାର ପିଠା ପଣା, ରଜର ଖିଲି ପାନ ଆଉ ଆମର ପୋଡ଼ପିଠା, ବିଭିନ୍ନ ପ୍ରକାର ଫଳମୂଳ ଆମେ ସବୁ ଏଠି ମିଶିକିରି ଏକତ୍ରିତ ଆମେ ରଜ ସେଲିବ୍ରେଟ୍ କରୁଛୁ। କାଲି ମଧ୍ୟ ସଜବାଜ ବହୁତ ଧୁମଧାମରେ।
ରଜ, ହାପି ରଜ, ହାପି ରଜ।
ରଜର ମହକ କ'ଣ? ରଜର ଅଧିକା ମହକ କ'ଣ?
ରଜରେ ପାନ ଖାଇବା, ଦୋଳି ଖେଳିବା, ପିଠା ଖାଇବା, ମିଠା ଖାଇବା।
ମାନଙ୍କର ଯୋଉ ଏନ୍ଜୟ, ଏଇଟା ଆମ ପରମ୍ପରା। ଆଉ ଜଗନ୍ନାଥଙ୍କ କୃପାରୁ ଆମେ ମାନେ ସମସ୍ତେ ଏଇଠି ମିଳିମିଶି ରଜ ପର୍ବ ସମସ୍ତ।
କ'ଣ ଭଣ?
ମୁଁ କହିଲି, ଆମ ଓଡ଼ିଶାର ସବୁଠାରୁ ବଡ଼ ପର୍ବ ହେଉଛି ରଜ ପର୍ବ। ତେଣୁ ଏକୁ ଆମେ ବହୁତ ଧୁମଧାମ ଆଉ ଉତ୍ସାହର ସହିତ ପାଳନ କରୁ।
କ'ଣ କ'ଣ ନୂଆ କାର୍ଯ୍ୟକ୍ରମ କ'ଣ କ'ଣ?
ଆମେ ଏଠି ଦୋଳି କରିଛୁ ଛୋଟ ପିଲାଙ୍କ ପାଇଁ, ବଡ଼ ପିଲାମାନଙ୍କ ପାଇଁ। ଆଉ ଆମେ ଏଠି ମ୍ୟୁଜିକ୍ ଚେୟାର କରିଛୁ, ଲୁଡୁ କରିଛୁ, ବିଭିନ୍ନ ପ୍ରକାର ଖେଳର ଆମେ ଆୟୋଜନ ବି କରିଛୁ। ଆଉ ତା ସାଙ୍ଗରେ ଖାନପାନ ବି ଆମେ ବ୍ୟବସ୍ଥା କରିଛୁ।
ଆପଣ ଶୁଣୁଥିଲେ, ଦେଖୁଛନ୍ତି କିଭଳି ଭାବରେ ସମସ୍ତେ ଗୋଟିଏ ପ୍ରକାର ଏନ୍ଜୟରେ ବ୍ୟସ୍ତ ଅଛନ୍ତି। ମ୍ୟାଡ଼ାମ କହିବେ, ଆପଣ କେତେ ଖୁସି?
ମୁଁ ବହୁତ ଖୁସି। ମୁଁ 21 ବର୍ଷ ପରେ ବାପ ଘରକୁ ଆସିଛି।
ବାପ ଘରକୁ ବି ଆସିଛନ୍ତି ଆଜି ନାଇଁ?
ଆଜ୍ଞା।